ସୀତାଙ୍କୁ ଛାଡ଼ି କର ରଘୁପତି।
ଶାନ୍ତ ସୁନ୍ଦରୀ।
ରାମ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି। ତତେ ଦେଖି ମଦନ ଅଙ୍ଗେ ପୀଡ଼ୁଅଛି। ଅପୂର୍ବ ସୁନ୍ଦର ତୁହ ବୀର, ଶୁଣୁଛ ତ? ଅପୂର୍ବ ସୁନ୍ଦର ତୁହ ବୀରଧା ନୁଧାର, ତୁହ ବୀରଧା ନୁଧାର। ଏ ମହର ଅନୁରୂପେ ଅଟ ତୁ ପାର।
ଅସମ୍ଭବ। ଶାନ୍ତ ସୁନ୍ଦରୀ।
ଏତି କହି ସୂର୍ପଣଖା ଦରହ ସି ହୋଇ, ଆହେ ଦରହ ସି ହୋଇ। ବେନି ଜାନୁ ରୂପ ସନ ଦେଲା ଖସେଇ।
ଶାନ୍ତ ସୁନ୍ଦରୀ।
କର ହେ ରମଣ, ଆହେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୀର, ଦେଖ ଦେଖ ମୋର ସୌନ୍ଦର୍ଯ୍ୟ ରୂପକୁ।
ନା ସୁନ୍ଦରୀ, ନା।
ଏଇ ସୁନ୍ଦରୀକୁ ଛାଡ଼ି ଦେଇ ମୋ ପାଖକୁ ଚାଲି ଆସ ବୀର।
ହେ ଦେବୀ।
ସତରେ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ତୁ ଯୋଉ ରୂପ ନେଇ ମୋ ନିକଟକୁ ଆସିଛୁ,
ହଁ,
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
କାହିଁକି ବୀର?
ଶ୍ରୀରାମ
ବୀର।
ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର। ହଁ ସୁନ୍ଦରୀ, ନା। ଏହା କେବେ ମଧ୍ୟ ସମ୍ଭବପର ନୁହଁ ଦେବୀ। ତାହା ବିନା ନହରଇ ମୋହି ପର ନାରୀ, ତାହା ବିନା ନହରଇ ମୋହି ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ସୁନ୍ଦରୀ। ଲକ୍ଷ୍ମଣ।
ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଲକ୍ଷ୍ମଣର ପତ୍ନୀ ନାହିଁ?
ଭାଇ ଏକ ଅଛି ମୋର ପରମ ଉଦାସ।
କଣ ଶୁଣୁଛି?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା। ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଲକ୍ଷ୍ମଣ ଭାରିଯା ହେବି?
ହେ ଦେବୀ,
ବୀର,
ଭାଇ ଏକ ଅଛି ମୋର ପରମ ଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ଲକ୍ଷ୍ମଣ,
ଥରେ ତା ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ଏ କଣ କହୁଛ?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା,
ଲକ୍ଷ୍ମଣ ପାଶକୁ?
ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଲକ୍ଷ୍ମଣଙ୍କର ଭାରିଯା ହେବି?
ଏକ ଭର୍ଜା ଅନେ ତେଜ,
ଆରେ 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 ଆରେ,
ଆଗୋ ଅଛି ସତ୍ୟ କରି।
ଏ କଣ କହୁଛ?
ଆଗୋ ନହରଇ ବୈଦେହୀ
ଏ କଣ କହୁଛ ବୀର?
ବିନେ ଅନ୍ୟ ନାରୀ।
ନା, ସେମିତି କୁହନି ବୀର।
ବୁଝିପାରିଲୁ ତ ସୀତା?
ବୀର,
ଏବେ ମୋର ବଳ ମାନି ଥରେ ମୋ ଭ୍ରାତା ଲକ୍ଷ୍ମଣଙ୍କ ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ଆରେ, ମୁଁ ଏ କଣ ଶୁଣିଲି? ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ? ଆହା, ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ଯଦି ସେ ହଁ କରନ୍ତେ, ତାଙ୍କୁ ମୋ ପତି ରୂପରେ ଗ୍ରହଣ କରିବି। ଆରେ, ଏଇ ତ ସେଇ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, ଆରେ ଆହା, ଏ କି ସୌନ୍ଦର୍ଯ୍ୟ ରୂପ, ପୁଣି ଏ ଯତି ବେଶ! ନା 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 ନା, ଏ ରୂପ ଯୌବନକୁ ଦେଖିଲା ପରଠୁ ମତେ କାହିଁ ଠିକ ଲାଗୁନି। ସତରେ ଯାଇ ତାଙ୍କ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି।
ଏହା ଶୁଣି ଶୂର୍ପଣଖା ବେଗେ ଚାଲି ଗଲା। ଲକ୍ଷ୍ମଣ ପାଶରେ ଯାଇ ମନ
ହେ ସୁନ୍ଦରୀ,
ଅନ୍ୟ ରୂପେ ପର।
ସୁନ୍ଦରୀ, ନା ସୁନ୍ଦରୀ ନା।
ଅପୂର୍ବ ସୁନ୍ଦର ତୁହ
ହେ ସୁନ୍ଦରୀ,
ବୀରଧନୁ ଧର। ସହ ଲକ୍ଷ୍ମଣ ମତେ କର।
ହେ ସୁନ୍ଦରୀ, ନା ସୁନ୍ଦରୀ ନା, ଚାଲିଯା। ହେ ସୁନ୍ଦରୀ,
ବୋଲେ ସଦାଶିବ ଯାଉ ଏକାମକ ସଣା।
ନା ସୁନ୍ଦରୀ ନା, ଚାଲିଯା।
ବୀର, ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ।
ହେ ସୁନ୍ଦରୀ,
ତେଣୁ ଆସ, ଏଇ ବନସ୍ତ ମଧ୍ୟରେ ଏଇ ଯତି ବେଶ ତୁମକୁ ଶୋଭା ପାଉନାହିଁ ବୀର।
ହେ ସୁନ୍ଦରୀ,
ବୀର,
ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ, କାହିଁକି ବୀର?
ତାହେଲେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ବୀର, କୁହନ୍ତୁ ବୀର।
ମନ ଦେଇ ଶୁଣ ସୁନ୍ଦରୀ।
ବୀର,
ସୂର୍ପଣଖା ବାଣୀ ଶୁଣି
ଆରେ
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ।
ବୀର,
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ହଁ ସୁନ୍ଦରୀ, ଜନକ ରାଜନନ୍ଦିନୀ
ବୀର,
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ହଁ ସୁନ୍ଦରୀ,
ବୀର, ଲକ୍ଷ୍ମଣ,
ପିତାଙ୍କର ସତ୍ୟ ମାନି
ବୀର,
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
କଣ କହୁଛ?
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହଁ ସୁନ୍ଦରୀ, ନା ସୁନ୍ଦରୀ ନା, ଚାଲିଯା। ପ୍ରଭୁ ମୋର ରଘୁମଣି
ବୀର,
ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ନା,
ବିତି ଯିବ ସରଜନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଫେରିଯା। ଧର୍ମରେ ହୋଇବ ହାନି
ବୀର,
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ବୀର,
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ।
ନା, କଲଙ୍କିନୀ
ହଁ।
ବୀର,
ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ଆରେ, ସତରେ କଣ, ସତରେ କଣ ତୁମେ ମୋ କଥା ରାଜି ନୁହଁ?
ହଁ ସୁନ୍ଦରୀ। ନା ସୁନ୍ଦରୀ, ନା।
ହେଲେ କାହିଁକି ବୀର, କାହିଁକି ମତେ ମନା କରୁଛ? ତୁମର ଏ ରୂପ ଯୌବନକୁ ଦେଖିଲା ପରଠୁ ସତରେ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର, ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ।
ହଁ, ଆସ।
ନା ସୁନ୍ଦରୀ, ନା।
ଆସ।
ଆସ ଆସ ବୀର, ଆସ ମୋର ପାଶ।
ନା ସୁନ୍ଦରୀ, ନା। ହେ ସୁନ୍ଦରୀ, ଚାଲିଯା।
ଆସ ଆସ ବୀର, ଆସ ମୋର ପାଶ।
ହେ ସୁନ୍ଦରୀ। ନା ସୁନ୍ଦରୀ।
ଲକ୍ଷ୍ମଣ, ସତରେ କଣ ତୁମେ ମୋ କଥା ରାଜି ନୁହଁ?
ହେ ସୁନ୍ଦରୀ, ଚାଲିଯା।
ତୁମ୍ଭଙ୍କୁ ଶୋଭା ପାଉନା ହିଏ ଜାତି ବେଶ।
ହେ ସୁନ୍ଦରୀ, ହେ କଣ କହୁଛ ସୁନ୍ଦରୀ? ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଚାଲିଯା।
ବୁଲିଆଇ ମୋହି ପଞ୍ଚବଟୀ ବନ।
ନା ସୁନ୍ଦରୀ, ନା।
ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଯଦି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ସୁନ୍ଦରୀ, ନା ସୁନ୍ଦରୀ, ନା।
ବୋଲେ ସଦା ଶିବ ନାଶ ଯାଉ ମୋ ସୁକୃତ।
ବୀର, ମୋ ପରି ସୌନ୍ଦର୍ଯ୍ୟ ସ୍ତ୍ରୀକୁ ତୁମେ କଣ ମନା କରିଦଉଛ?
ହେ ସୁନ୍ଦରୀ।
ହଁ ବୀର, ମତେ ମନା ନ କରି ମୋ ପାଖକୁ ଚାଲି ଆସ।
ନା ସୁନ୍ଦରୀ, ନା।
ଲକ୍ଷ୍ମଣ।
ହେ ସୁନ୍ଦରୀ।
ବୀର।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ଏ କଣ କହୁଛ?
ହଁ ସୁନ୍ଦରୀ।
ଲକ୍ଷ୍ମଣ।
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷା ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ବୀର, ଏ କଣ କହୁଛ?
ହଁ ସୁନ୍ଦରୀ। ହେ ସୁନ୍ଦରୀ।
ବୀର।
ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
ଲକ୍ଷ୍ମଣ।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ?
ହଁ ସୁନ୍ଦରୀ।
ହେଲେ ଏ କଷା ବସ୍ତ୍ରଟା?
ଆଉ ଏ ବସ୍ତ୍ର ମଧ୍ୟରେ କଣ ପାଇବୁ ସୁନ୍ଦରୀ?
ଲକ୍ଷ୍ମଣ।
ଏହି କଷାଇ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ କରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ। ହଁ ସୁନ୍ଦରୀ।
ବୀର।
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ସମ୍ଭବ?
ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଲକ୍ଷ୍ମଣ!
ହଁ ସୁନ୍ଦରୀ, ଉର୍ମିଳା ପରାୟ ପତ୍ନୀ ଥାଉ ଥାଉ ମୁଁ ପୁଣି ତୋତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ, ନା।
ଲକ୍ଷ୍ମଣ!
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ। ନା ସୁନ୍ଦରୀ, ନା। ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ହେ ସୁନ୍ଦରୀ, ବୁଝିଲୁ ସୁନ୍ଦରୀ?
ବୀର।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
କାହିଁକି ନୁହେଁ ବୀର?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପକୁ ମୁଁ ଗନୁ ହଇ ଭାଜନ, ସେ ଭାଜନ। ହଁ ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା। କରପତ୍ର ଯୋଡ଼ି କହେ ସଦାଶିବ ବଶ। ହେ ସୁନ୍ଦରୀ, ଚାଲିଯା। ହେ ସୁନ୍ଦରୀ।
ବୀର।
ପ୍ରଭୁ ସିନା ବଳିଆର କୌଶଳ ନରେଶ।
ହଁ।
ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ବୀର।
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
ଲକ୍ଷ୍ମଣ!
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
କାହିଁକି?
ହଁ ସୁନ୍ଦରୀ।
କାହିଁକି ମତେ ମନା କରୁଛ ବୀର? ତୁମ ଏ ରୂପ ଯୌବନ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ହେ ସୁନ୍ଦରୀ।
ହଁ, ଆସ।
ତୋ ପ୍ରେମକୁ ନାହିଁ ଦରକାର।
ବୀର।
ହଁ ସୁନ୍ଦରୀ।
ଏ କଣ କହୁଛ?
ତୋ ପ୍ରେମକୁ ନାହିଁ ଦରକାର। ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା। ଯେତେ ମନା କଲି ନ ମାନିଲୁ ତୁହି, ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମନ। ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ,
ବୀର,
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା। ହଁ ସୁନ୍ଦରୀ।
ସତରେ କଣ, ସତରେ କଣ ତୁମେ ମୋ କଥା ରାଜି ନୁହଁ? ସତରେ ମୁଁ ଚାଲିଯିବି ତ?
ଚାଲିଯା ସୁନ୍ଦରୀ।
ଯିବି ତ?
ଚାଲିଯା।
ଠିକ ଅଛି ଲକ୍ଷ୍ମଣ, ତୁମେ ଯଦି କହୁଛ ମୁଁ ରାମଙ୍କ ପାର୍ଶ୍ୱକୁ ଚାଲି ଯାଉଛି। ଆଉ ଜାଣିଛ, ତୁମର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ହେ ସୁନ୍ଦରୀ।
ହଁ, ଗୋଟି ଗୋଟି କରି କହିବି।
ଏହା ଶୁଣି ସୂର୍ପଣଖା ଗଲା ତା ମୁଖରେ।
ହେ ସୁନ୍ଦରୀ।
ଏହା ଶୁଣି ସୂର୍ପଣଖା ଗଲା ତା ମୁଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ପାଇଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲା ବାଇ। ତୁମ୍ଭେ ମୋର କଥା ହୀନ ଜାଣ ରଘୁ ସାଇଁ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର। ମତେ ପାରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଅସମ୍ଭବ। ଶାନ୍ତ ହୁଅ।
ନା।
ଶାନ୍ତ ହୁଅ ଦେବୀ।
ମତେ ଆଉ ଶାନ୍ତ କରିବା ପାଇଁ କୁହନି।
ଗୋ କଥା ମାନ ହେ ରାଜକୁମାରୀ।
ନା, ନା।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆମ ପୁରୁଷରେ ନ ବଳା ମତି, ଗୋ କଥା ମାନ ରାଜକୁମାରୀ। ନା, ସତରେ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ।
ବାସନା ପ୍ରଣୟ ରୀତି ଗୋ କଥା ମାନ ରାଜକୁମାରୀ। ତୋର ଅଭିପ୍ରାୟ ମୋ ଠାରୁ ନିଶ୍ଚୟ ବିଫଳ ହେବ। ତତେ ଏଇଠୁ ଫେରିଯିବାକୁ ହେବ। ଆଗୋ ନାରୀ, ଯାଅ ଫେରି ଅନ୍ୟ ବନସ୍ତରେ। ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାଠାରେ। ସୁନ୍ଦରୀ ନା ରେ ସୁନ୍ଦରୀ, ତତେ ଏଇଠୁ ଫେରିଯିବାକୁ ହେବ, ଏହି କ୍ଷଣି ଫେରିଯିବାକୁ ହେବ।
ବୀର, ଆରେ, ତୁମେ କଣ ମତେ ମନା କରିଦଉଛ?
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ଦୋଷ ହେବ ପରପଣ।
ସ୍ତବ୍ଧ ସୁନ୍ଦରୀ।
ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା। ତୁ ଜାଣିନୁ, ତୁ ଜାଣିନୁ ରାମ, ଏ ଯାଏ ମୋର ତୁ ଅସଲି ରୂପଟା ଦେଖିନୁ। ଏଇ ରାମ, ଦେଖିବୁ ମୋର ଅସଲି ରୂପଟା, ଦେଖିବୁ, ଦେଖିବୁ।
ରାମ, ହେ ରାମ। ବୋଉ ତତେ ଏତେ ବେଳ ହେଲା ଭଲରେ ବୁଝାଉଥିଲି, ହେଲେ ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଓ ଆଜି ମତେ ମନା କରିଛୁ। ଯୋଉ ସୁନ୍ଦରୀ ପାଇଁ ଏତେ ଦର୍ପ କରୁଛୁ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି।
ସ୍ତବ୍ଧ ଦୁଷ୍ଟ ରମଣୀ।
ନିଜ ରୂପ ଧରି।
ଏତେ ଗର୍ବ କରୁଥିଲୁ, ଆଜି ସେଇ ସୁନ୍ଦରୀକୁ ଛାଡ଼ିବିନି। ଏଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖୁଆଇବି। ତାରି ରକ୍ତରେ ମୋର କେଶ ପଖାଳିବି।
ସ୍ତବ୍ଧ ଦୁଷ୍ଟ ରାକ୍ଷସୀ। ସ୍ତବ୍ଧ ଦୁଷ୍ଟ ରାକ୍ଷସୀ।
ଖାଇବା ପାଇଁ ମତେ ଆସଇ ଧାଇଁ ହେ କୋଦଣ୍ଡ ସାଇଁ। ରୂପକୁ ଦେଖି ମତେ ଲାଗଇ ଭୀତି ହେ କୋଦଣ୍ଡ।
ସ୍ତବ୍ଧ ଦୁଷ୍ଟ ରମଣୀ।
ହେଥାନ୍ତା କେତେ ଡରାଏ ମତେ, ଡରାଏ ମତେ। ରଖ ପରାଣ ନାଥ କୋଦଣ୍ଡ ସାଇଁ ହେ ଶିବ କହଇ।
ସତ ଦୁଷ୍ଟ ରମଣୀ। ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ମସ୍ତି କରନ୍ତିଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା।
ଶ୍ରମଣ ବେଗେ ଛେଦ ଏ ହାର। ବୋଲେ ସଦାଶିବ ଭାଇ ଉପ୍ରଧନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ହର ନାସା କର୍ଣ୍ଣ ଛେଦନ କର ଭ୍ରାତା।
ଯଥା ଆଜ୍ଞା। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ ହରିଣ କାଟିଲେ ନାସା କର୍ଣ୍ଣ। ଦୈତୁଣୀ ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ପଣ। ରେ ରାକ୍ଷସୀ!
ଆଜ୍ଞା।
ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ଶାନ୍ତ ହୁଅ ଭ୍ରାତା। କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ।
ଭାଇ।
ତାକୁ ଆଉ କଷଣା ଦିଅ ନା ଭ୍ରାତା, ତାକୁ ଆଉ କଷଣା ଦିଅ। ହଁ ଭ୍ରାତା। ଭ୍ରାତା ଲକ୍ଷ୍ମଣ। ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେ। ଭ୍ରାତା ଲକ୍ଷ୍ମଣ, ହଁ ଭ୍ରାତା, ନା କ୍ରୋଧ ଶାନ୍ତ କର ଭ୍ରାତା। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ, ସବୁ ସୁକୃତ ବୁଡ଼ିବ।
ବଧ ହେବ। ଧର୍ମ ନାଶ ଯିବ, ସବୁ ସୁକୃତ ବୁଡ଼ିବ। ଆଉ କାଳ ବିଳମ୍ବ ନ କରି ଛାଡ଼ି ଦିଅ, ଛାଡ଼ି ଦିଅ।
ଭାଇ।
ହଁ ଭ୍ରାତା, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
ଯଥା ଆଜ୍ଞା। ରାମ ଆଜ୍ଞା।